ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ପାରାମାନଙ୍କ ପାଖରୁ ମାନେ ବ୍ଲଗ୍ଟା ଆରମ୍ଭ କରିଦେଲି। ତାଙ୍କୁ ଖାଇବାକୁ ଦେଉଛି, ସେମାନେ ଖାଉଛନ୍ତି କେତେ ଖୁସିରେ। ମୋତେ ଏମାନେ ଦେଖିଲେ ବହୁତ ଖୁସି ଲାଗେ, ତ ସେୟାର କରିଦେଲି। ତ ଏବେ ଟିକେ ଫୁଲଟା କମିଗଲାଣି, ଫୁଲ ଟିକେ କମ୍ ଫୁଟୁଛି। ତ ଧଳା ଫୁଲ ଆଉ ମନ୍ଦାର ଫୁଲ ଆଜି ବହୁତ କମ୍ ଫୁଟିଥିଲା, ତ ତିନି ଚାରିଟା ବୋଧେ। ତ ମନ୍ଦାର ଫୁଲ ଆଉ ଧଳା ଫୁଲ ତୋଳିକି ଆଣି ଆସିଛି। ଏଠି କନିଅରି ଫୁଲ ତୋଳି ଦେଉଛି। ଆଉ କୁଣ୍ଡରେ ଦେଖନ୍ତୁ, ଟରାଟ ଫୁଲ ବି ଦୁଇ ତିନିଟା ହେଇଛି, ତାକୁ ତୋଳି ଦେଉଛି। ଆଜି ତ ବିଶ୍ୱକର୍ମା ପୂଜା, ଆଉ କେଉଁମାନେ କେମିତି କ'ଣ ପାଳନ କରୁଛନ୍ତି? ଆଉ ଏଠି ଦେଖନ୍ତୁ, ଫୁଲ ତୋଳିକି ଯାଉଛି ଗାଧୁଆ ପାଧୁଆ କରି ଠାକୁର ପୂଜା କରିବି। ଆଉ ଆଜି ଦିନଭର କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ ମୋର ଫୁଲ ବି ତୋଳା ହେଇଗଲା। ଏପଟକୁ ପଳେଇ ଆସିଛି ଆମର ବଡ଼ ତରାଟ ଫୁଲ, ଟଗର ଯେଉଁଟା କୁହନ୍ତି, ବଡ଼ ଟଗର। ଆଉ ସେଟାକୁ ତରାଟ ଫୁଲ କୁହନ୍ତି, ଏଇଟା ଟଗର କୁହନ୍ତି। ତ ଏଇଟା ବି ତୋଳି ଦେଉଛି ଫୁଲ। ତ ଫ୍ରେଣ୍ଡ, ସେଠି ଲୁଗା ଗୁଡ଼ା ବି ସଫା ହେଇଯାଇଛି, ତାକୁ ମୁଁ କାଢ଼ି ଦେଉଛି, ଶୁଖେଇ ଦେବି।
ଏବେ ଟିକେ ଖରା ହେଉଛି, ନହେଲେ ସେ ଗୋଟେ ଦୁଇଟା ବାଜିଲା ମାନେ ବର୍ଷା ପୁରା ପଳେଇ ଆସିବ। ଟିକେ ଶୁଖିଗଲେ ବି ଭଲ ଲାଗିବ।
ତ ଫ୍ରେଣ୍ଡସ୍, ଏବେ 11:30 ହେଇଗଲାଣି। ତ ମେସିନ୍ରେ ଲୁଗା ସଫା କରିଥିଲି, ତ ଶୁଖେଇ ଦେଇଛି। ଆଉ ଭାତ କରିଦେଇଛି, ଡାଲି କରିଦେଇଛି। ଆଜି ଭାତ ଡାଲି ହେବ। ଆଉ ବାଡ଼ିରୁ 2ଟା ଜହ୍ନି ଆସିଥିଲା, ତ ଜହ୍ନିଟାକୁ ଟିକେ ଲୁଣ ହଳଦୀ ଦେଇକି ଭାଜିଦେବି ଆଉ ପନିର ହେବ। ଆଉ ଯେଉଁ ପନିରଟା କି ମୋ ଝିଅର ଫେଭରାଇଟ୍, ମାନେ ବଡ଼ ବଡ଼ ପିସ୍ ଆଳୁ କଟା ହେଇଥିବ ଆଉ ପନିର ଛଣା ହେଇକି ତରକାରୀ ହେବ। ଆଉ କେମିତି କରୁଛି ସେ ପନିର ତରକାରୀଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତା ପାଇଁ କ'ଣ ସବୁ ସାମଗ୍ରୀ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ପନିର ତରକାରୀଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ପନିର ଆଉ ପୁରୀ ନେବି ଝିଅ ପାଇଁ। ଆମେ ତ ଭାତ ଖାଇବୁ, ଭାତ ଡାଲି ଆମର ଭଜା ଆଉ ପନିର। ଆଉ କ'ଣ ସବୁ ରଖିଛି ପନିର ପାଇଁ ମସଲା ଆପଣମାନେ ଦେଖେଇ ଦେଉଛି, ତାପରେ ରେସିପିଟା ସେୟାର କରୁଛି। ତ ଫ୍ରେଣ୍ଡସ୍, ପନିର ତରକାରୀ କରିବି। ତ ଏଠି ପନିରଟାକୁ ବଡ଼ ବଡ଼ ପିସ୍ କାଟି ଦେଇଛି। ପିଆଜ 2ଟା କାଟି ଦେଇଛି, ମିଡ଼ିୟମ୍ ସାଇଜ୍ ପିଆଜ। ସିଝା ଆଳୁକୁ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଏଠି ମୁଁ ମସଲା ପାଇଁ ଟମାଟୋ, ରସୁଣ ଆଉ ଅଦା, ଗୋଟେ କଞ୍ଚା ଲଙ୍କା ବାଟିଦେବି। ଆଉ ଜିରା ଧନିଆ ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ ଆଉ ଲୁଣ ହଳଦୀ ତ ପଡ଼ିବ, ବାସ୍ ଏତିକି। ଆଉ ମୋ ଝିଅର ଏଇ ପନିର ରେସିପିଟା ବହୁତ ଫେଭରାଇଟ୍। ଆଉ ପନିର ସହିତ ଭାବୁଛି ପୁରୀ ଟିକେ କରିବି। ଆଜି ତ ସଣ୍ଡେ, ଝିଅ ପାଇଁ ନେଇକି ଯିବି। ଆଉ ଆପଣମାନଙ୍କୁ ରେସିପିଟା ସେୟାର କରୁଛି। ଗରମ ହେଇ ଆସିଲାଣି। ପନିର ତ ଛଣା ସରିଲାଣି। ଏଇ ତେଲରେ ମୁଁ ପିଆଜ ପକାଇ ଦେଉଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ପନିର ଫ୍ରାଏ ହେଇଯାଇଛି। ଆଉ ଗୋଟେ ବାରି ଟିକେ ଭାଜି ହେଇଗଲା ଅଧିକ, ଚଳିବ, ଚଳେଇଦେବା, ଆଉ କ'ଣ କରିବା। ପିଆଜଟା ଟିକେ ଶୀଘ୍ର ଫ୍ରାଏ ହେବା ପାଇଁ ଲୁଣ ପକାଇଦେଲି। ଏକାଥରେ ଲୁଣ ପକାଇ ଦେଉଛି, ମାନେ ଭୁଲିଯିବି। ଲୁଣ ପକାଇଦେଲି ଯେତିକି ତରକାରୀରେ ଲାଗିବ। ପିଆଜଟା ଟିକେ ଭାଜିଦେବା ଭଲକି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏଠି ମୁଁ ମସଲା ପକାଇ ଦେଉଛି। ମସଲାରେ ଟମାଟୋ, ରସୁଣ ଆଉ ଅଦା, ଆମର କଞ୍ଚା ଲଙ୍କା ଗୋଟେ ପକାଇକି କଷିଦେବା। ତାପରେ ଲୁଣ ତ ପଡ଼ିଛି, ସବୁ ଦେଇଦେବା ଆମର ଗୁଣ୍ଡ ମସଲା। ଏଠି ହଳଦୀ ଦେବା, ଲଙ୍କା ଗୁଣ୍ଡ, ଏଠି ଆମର ଜିରା ଗୁଣ୍ଡ, ଅଳ୍ପ ଜିରା ଦେବା। ତାପରେ ଏଠି ଆମର ଧଣିଆ ଗୁଣ୍ଡ। ଜିରାଠୁ ଟିକେ ଧଣିଆ ଅଧିକ ଦେବେ ସବୁବେଳେ। ତାକୁ ଭଲସେ କଷିଦେବା। ଆଉ ଚିକେନ୍ ମସଲା ଟିକେ ପଡ଼ିବ। ଚିକେନ୍ ମସଲା ପଡ଼ିଲେ ବହୁତ ଭଲ ଲାଗେ। ଆଉ ଚିକେନ୍ ମସଲା ଆଉ ଗରମ ମସଲା ପଡ଼ିବ। ଆଳୁ କଷା ହେବ, ପନିର ବି ପଡ଼ିକି କଷା ହେବ। ତାପରେ ହାଲକା ଜୁକଜୁକିଆ ହେବ ତରକାରୀଟା। ଭଲସେ ଆମର ମସଲାଟା କଷିଦେବା। ମସଲାଟା ତ କଷି ହେଇଗଲାଣି। ଏବେ ଟିକେ ଆମେ କ'ଣ କରିବା ନା, ତ ମସଲାଟା କଷି ହେଇଗଲାଣି, ତ ଏଠି ମୁଁ ଚିକେନ୍ ମସଲା ଟିକେ ପକାଇଦେବି। ଚିକେନ୍ ମସଲା ପଡ଼ିଲେ ନା ଟିକେ ତରକାରୀଟା ଭଲ ଟେଷ୍ଟ ହୁଏ। ଅଳ୍ପ ଟିକେ, ବେଶୀ ଦେବାନି ଚିକେନ୍ ମସଲା। ଏବେ ଟିକେ ମେଥି ପତ୍ର ପକାଇଦେଲି। ଭଲସେ କଷିଦେବା। ପିସ୍ ଆଳୁ ପକାଇଦେବା। ଏଇଟା ବୋଧେ କଟା ହେଇନି, ରହିଯାଇଛି। ନା, କଟା ହେଇଛି। ତାକୁ ମିକ୍ସ କରିଦେବା।
ମସଲାଟା ଲାଗିଯାଉଛି, ଟିକେ ପାଣି ଦେଇଦେଉଛି।
ଟିକେ କଷି ସାରିଲା ପରେ ଏଠି ପନିର ତକ ପକାଇକି କଷିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ମସଲାଟା ତ କଷି ହେଇଯାଇଛି, ପନିରଟା ବି ଆଳୁ ସହିତ କଷି ହେଇଯାଇଛି। ଏବେ ପାଣି ଦେଇଦେବା ଦେଉଛି। ଖାଲି ଟିକେ ଫୁଟିଗଲେ ଗରମ ମସଲା ପକାଇ ଦେଇକି ବନ୍ଦ କରିଦେବା। ଆଉ ଟିକେ ପାଣି ଦେବା, ଏତିକି ରହିବ, କାହିଁକିନା ପାଣିଟା ଫୁଟିବ, ତାପରେ ସିଝା ଆଳୁଟା ନା ଆମର ପାଣି ଶୁଖେଇଯିବ। ଆଉ ଟିକେ ପାଣି ଦେଇଦେଲେ ଆମର ପନିର ଆଳୁ ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ତରକାରୀଟା ତ ଫୁଟିଗଲାଣି। ଏଠି ଅଳ୍ପ ଟିକେ ଗରମ ମସଲା ପକାଉଛି, ବେଶୀ ପକାଇବାନି। ତ ଅଳ୍ପ ଟିକେ ଗରମ ମସଲା ପକାଇଦେଲି। ତରକାରୀଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବା। କେତେ ବଢ଼ିଆ ସେ ଫୁଲୁଛି ଦେଖନ୍ତୁ। ବଢ଼ିଆ ସେ ଫୁଲି ଯାଉଛି ଦେଖନ୍ତୁ। ଅଟାଟା ଟିକେ ଚକଟି ଦେଇକି କିଛି ସମୟ ରଖିଦେଲେ ପୁରୀ କଲେ ଭଲ ହୁଏ, ମାନେ ସବୁ ଫୁଲିବ। ଦେଖନ୍ତୁ, ଏଠି ପନିର ଆଳୁ ତରକାରୀ, ଏଠି ଆମର ଗରମ ଗରମ ପୁରୀ। ଫ୍ରେଣ୍ଡ ଦେଖନ୍ତୁ, ଆମର ମସଲା ପୁରୀ ସହିତ ପନିର ଆଳୁ ତରକାରୀ ପୁରା ଫୁଲା ଫୁଲା ହେଇଯାଇଛି, ପୁରୀଟା ସବୁ ଫୁଲିଛି। ଏଠି ପନିର ଆଳୁ ତରକାରୀ, କଞ୍ଚା ଲଙ୍କା ଗୋଟେ ବି ରଖିଦେଇଛି। ଝିଅ ଖାଇକି ଆଜି ବହୁତ ଖୁସି ହେଇଯିବ, କାହିଁକିନା ତା'ର ପୁରୀ ତରକାରୀ ବହୁତ ପ୍ରିୟ। ମୋ ଧନ ଖାଇପାରୁନି, ଆଜି ମନ ଶାନ୍ତିରେ ଖାଇବ। ଝିଅ ପାଇଁ ତ ଟିଫିନରେ ସଜାଡ଼ି ସାରିଲିଣି। ଏଠି ପୁଅ ପାଇଁ ବି ବାଢ଼ି ଦେଇଛି। ଏଠି ଭାତ ଆଉ ମସଲା ପୁରୀ ଗୋଟେ, ଜହ୍ନି ଭଜା, ଆଳୁ ପନିର ତରକାରୀ କି ଡାଲି। ଏଇଟା ହେଉଛି ଆଜିର ଖାଇବା। ତ ଫ୍ରେଣ୍ଡ, ସମସ୍ତେ ତ ଖାଇସାରିଲେଣି। ଏବେ ମୁଁ ରେଡ଼ି ହେଇଯାଇଛି ଝିଅ ପାଖକୁ ଯିବା ପାଇଁ। ମୁଁ ଖାଇନି, ଝିଅ କତିରୁ ଆସି ସାରିଲା ପରେ ଖାଇବି। ଆଉ ଖାଲି ଶାଢ଼ୀଟା ଚେଞ୍ଜ କରିଦେଲି। ଆଉ ତ ମୁଁ ଝିଅ ପାଖରୁ ଆସି ସାରେ ଆଜି କ'ଣ ସବୁ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି।
ישמח חתני בקהל אמוני, יישא ברכה מאת אמוני. ישמח חתני בקהל אמוני, יישא ברכה מאת אמוני.
ଝିଅ ପାଖକୁ ଯାଇଥିଲୁ ତ ମୁଁ ଝିଅ ପାଖରେ ଥିଲାବେଳେ ସେଠି ହାଟ ବସେ। ହଜବେଣ୍ଡ ଯାଇକି ପରିବା ଆଣି ଆସିଥିଲେ। କ'ଣ ସବୁ ପରିବା ଆଣିଛନ୍ତି ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆମର ବୋଇତାଳୁ ଅଛି, ଆଉ ଏଇଟା କ'ଣ ତ ସେଟା କୁହନ୍ତି କଦଳୀ। ତାପରେ କ'ଣ ଅଛି ଦେଖିବା। ଓହୋ, କଲରା ଫଲରା ଅଛି, ଆଉ କାଢ଼ି ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ବୋଇତାଳୁ, ଜହ୍ନି, ଆମର କଦଳୀ, ଝୁଡ଼ଙ୍ଗ ଛୁଇଁ, ବାଇଗଣ, ଏଠି ଆମର ଠୁସି କଲରା। ଆମ ସେପଟେ ଛୋଟ କଲରାକୁ ଠୁସି କଲରା କୁହନ୍ତି, ତ ସେଥିପାଇଁ ମୁଁ ଠୁସି କଲରା କହିଦେଇଛି। ତ ଦେଖନ୍ତୁ, ଆପଣମାନେ ସବୁ ଭଲସେ ଦେଖେଇ ଦେଉଛି। ବାସ୍ ଏତିକି। ପୋଟଳ ଅଛି, ଟମାଟୋ ବି ଘରେ ଥିଲା। ବାସ୍ ଏତିକି ପରିବା। ବାଇ ଏଠି ମୋବାଇଲ ଧରି ବସିଛି। ଆଉ ମାମା କାମରେ ବ୍ୟସ୍ତ ଥିଲା, ପୁରା ଚାନ୍ସ ମାରିଦେଲା। ଆଉ କ'ଣ କରୁଛୁ? ଲୁଡୁ ଖେଳୁଛୁ ନା କ'ଣ? ତାପରେ ଦେଖନ୍ତୁ ବାଡ଼ିର ଟିକେ ଭ୍ୟୁ, ଚାରିଆଡ଼େ ଖାଲି ଲଟା ମଟା ଗଛ। ତାପରେ ଦେଖନ୍ତୁ, ଆମ ଅମୃତଭଣ୍ଡା ଗଛରେ କେତେ ଅମୃତଭଣ୍ଡା ହେଇଛି, ଡାଳରେ ବି ହେଇଛି। ଏଠି ବାବୁ ଆମର ଲୁଡୁ ଖେଳୁଛନ୍ତି। 3:30 ବେଳେ ଝିଅ ପାଖରୁ ପଳେଇ ଆସିଲା ପରେ ଖାଇଲି। ଖାଇକି ବାସନ ମାଜିଲି, ଗ୍ୟାସ୍ ପୋଛିଲି, ସ୍ଲାବ୍ ପୋଛିଲି, ପରିବା ଅଣା ହେଇଥିଲା ଫ୍ରିଜରେ ରଖିଲି। ତାପରେ ଘର କରିକି ଦେଇଛି। ଆଉ ଝିଅ ପାଖକୁ ଯିବା ପୂର୍ବରୁ ତ ମୁଁ ଲୁଗା ତୋଳି ଦେଇଥିଲି, ଲୁଗା ଫୋଲ୍ଡ କରିନି, ଲୁଗା ଫୋଲ୍ଡ ହେବ। ଆଉ ଟିକେ ପଳେଇ ଆସିଲି ବସିବା ପାଇଁ, ଆସିକି କାମରେ ଲାଗି ପଡ଼ିଥିଲି। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ କାମ କଲେ ନା ଜମା ଭଲ ଲାଗେନା, ଟିକେ ପରେ ମୁଁ କାମ କରେ। ତ ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବି। ପୁରୀର ଅଟା ଅଛି, ପୁରୀ ହେବ, ଆଉ ପନିର ତରକାରୀ ବି ଟିକେ ଅଛି। ଆଉ ଯେଉଁ ଝୁଡ଼ଙ୍ଗ ଆସିଛି, ଫ୍ରେଶ୍ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ହେବ, ଆଉ ରୁଟି ଅଳ୍ପ ହେବ, ବାସ୍ ଏତିକି ରାତିରେ ହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।